ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସିଯାଇଛି ବଡ଼ ଖବର ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ। ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ କେବେ ଆସିବ ଆଉ କେମିତି ଦେଖିପାରିବେ, ଚାଲନ୍ତୁ ଭିଡ଼ିଓରେ ଡିଟେଲ୍ ଜାଣିବା। ପୂର୍ବରୁ ଯଦି ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ latest video notification, Odisha 10th result ବିଷୟରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ମ୍ୟାଟ୍ରିକ୍ ରେଜଲ୍ଟ 2021 ବିଷୟରେ ଲେଟେଷ୍ଟ ଅପଡ଼େଟ୍ ଆସିଯାଇଛି। ଆପଣ ରେଜଲ୍ଟ କେବେ ବାହାରିବ ଦେଖନ୍ତୁ, ଯାହାକି ଆମର ସମ୍ବାଦ ନ୍ୟୁଜ୍ ପେପରରେ ଲେଖା ଅଛି। ଆଜିର ଦେଖନ୍ତୁ ଡେଟ୍ ଅଛି ଜୁନ୍ 13, 2021। ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏଠାରେ କ'ଣ ଲେଖା ଅଛି, ଚାଲନ୍ତୁ ଦେଖିବା। ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବ ଯେ ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ଏବେ ତାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଚଳିତ ଜୁନ୍ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଆଜି ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେହିପରି ଭାବରେ ଓଟିଭିରେ ମଧ୍ୟ ଦେଖନ୍ତୁ, "Odisha matric result to be announced by June last week of minister." ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଚେକ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି, odishaexams.com। ଦେଖନ୍ତୁ, ଏଠାରେ ଆପଣ ଏଇ ୱେବସାଇଟ୍କୁ ଆସିବେ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳକୁ ଆପଣ ଲିଙ୍କ୍ ପାଇଯିବେ। ଏଠାରେ ଦେଖନ୍ତୁ, ଓଡ଼ିଶା ମ୍ୟାଟ୍ରିକ୍ ରେଜଲ୍ଟ 2021 ଚେକ୍ here. ଏଠାରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ କିମ୍ବା ଯାହାକି odisharesults.nic.in, orissaresults.nic.in ୱେବସାଇଟ୍କୁ ଆପଣ ଭିଜିଟ୍ କରି ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତା ବାଦେ ଆପଣ indiaresults.com ୱେବସାଇଟ୍କୁ ମଧ୍ୟ ଯାଇ ଆପଣ ଚେକ୍ କରିପାରିବେ। ଏହିପରି ଦେଖନ୍ତୁ, ଏଟା ଲିଙ୍କ୍ ଆଭେଲେବେଲ୍ ହେଇଛି। ଏଇ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି। ଆପଣ ସେଠାରେ ଯାଇ ଯେତେବେଳେ ରେଜଲ୍ଟ ଆଭେଲେବେଲ୍ ହେଇଯିବ, ଏଇ ମାସ ଶେଷ ସୁଦ୍ଧା ଆପଣ ରେଜଲ୍ଟ ଚେକ୍ କରିପାରିବେ। ଆପଣ ଜାଣିପାରିଲେ ତ, ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ମ୍ୟାଟ୍ରିକ୍ ଫଳାଫଳ ଆସିଯାଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ରେଜଲ୍ଟ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଆସିଯିବ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।